ପିକନିକ୍ ପାଇଁ ଆସି ନଦୀରେ ବୁଡ଼ି ଯୁବକ ନିଖୋଜ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା କରଞ୍ଜିଆ ଗ୍ରାମର ଯୁବକ ସୁରତ ଗିରି ସାଙ୍ଗମାନଙ୍କ ସହ ପିକନିକ୍ରେ ଯାଇ ବୈତରଣୀ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ସେ 1997 ମାଟ୍ରିକ ବ୍ୟାଚ୍ର ନିଜ ସାଙ୍ଗମାନଙ୍କ ସହିତ ସରେଇ ଗ୍ରାମ ନିକଟରେ ଥିବା କେଶରୀ କୁଣ୍ଡ ବୈତରଣୀ ନଦୀ ପଠାକୁ ଯାଇଥିଲେ। ତେବେ ସେ ନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ନିଖୋଜ ହୋଇଯାଇଥିଲେ। ସାଙ୍ଗ ପିଲାମାନେ ବହୁତ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ନ ମିଳିବାରୁ ତୁରନ୍ତ ଚମ୍ପୁଆ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଏନେଇ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବହୁ ଖୋଜାଖୋଜି କରିବା ପରେ ବି ସନ୍ଧ୍ୟା ସୁଦ୍ଧା ନିଖୋଜ ଯୁବକଙ୍କ କୌଣସି ପତ୍ତା ମିଳିପାରିନଥିଲା। ତେବେ ଅନ୍ଧାର ହେବାରୁ ରେସ୍କ୍ୟୁ ଅପରେସନକୁ ବନ୍ଦ ରଖାଯାଇଥିଲା। ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, IOIA news.